ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଆସନ୍ତା 72 ଘଣ୍ଟା ଭିତରେ ଦକ୍ଷିଣ ଆରବ ସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା 15 ତାରିଖ ଏ ଲଘୁଚାପର ରୂପ ନେବ। ଆଜିଠାରୁ କାଳବୈଶାଖୀର ପ୍ରଭାବ ସବୁ ରାଜ୍ୟରେ ଆରମ୍ଭ ହୋଇଗଲା। ପବନର ବେଗ 40ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଓଡ଼ିଶାରେ ଲାଗି ରହିବ। 15 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହାପରେ ଅପାତ୍ର ରୂପ ନେଇ ବାତ୍ୟାରେ ପରିଣତ ହେବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର, ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ବହୁତ ସମ୍ଭାବନା ରହିଛି ବୋଲି ରାଜ୍ୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ବୋଲିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
Peace.